ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆଣିଥାଉ ଏବଂ ଏଭଳି ଅଘଟଣର ଚିତ୍ର ବାରମ୍ବାର ଦେଖାଇଥାଉ ଏବଂ କେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଇଥାଏ କି ଯେଉଁ ସବୁ ଅଞ୍ଚଳରେ ବିପଦ ରହୁଛି, ଡେଞ୍ଜର ରହୁଛି, ସେସବୁ ଅଞ୍ଚଳକୁ ଯାଆନ୍ତୁ ନାହିଁ, ଅର୍ଥାତ୍ ନିଜ ଜୀବନ ଯେ କେତେ ମୂଲ୍ୟବାନ ତାହା ବୁଝନ୍ତୁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ବୁଝିନଥାନ୍ତି ଏବଂ ଜାଣିଶୁଣି ଏଭଳି କାର୍ଯ୍ୟ କରିଥାନ୍ତି, ଏଭଳି ଜାଗାକୁ ଯାଇଥାନ୍ତି, ଯାହାଫଳରେ ବିପଦକୁ ସେମାନେ ଡାକି ଆଣିଥାନ୍ତି। ଏବଂ ଆଜି ଯେଉଁ ଘଟଣା ଘଟିଗଲା, এই ଘଟଣା ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ଘଟିଛି। ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଛି କି ଏହି ଅଞ୍ଚଳକୁ ଆସନ୍ତୁ ନାହିଁ, କାରଣ ଏଠି ଗଭୀର ଜଳର ସ୍ରୋତ ରହୁଛି, ପାଣିରେ କରେଣ୍ଟ ରହୁଛି, ଗଣ୍ଡ ରହୁଛି, ଚୋରାବାଲି ରହୁଛି। କିନ୍ତୁ ତାପରେ ମଧ୍ୟ ଲୋକ ଗାଧୋଇବା ପାଇଁ ଯାଉଛନ୍ତି ଏବଂ ବିପଦକୁ ଡାକି ଆଣୁଛନ୍ତି। ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆପଣ ଷ୍ଟୁଡ଼ିଓରେ ବସି ମଧ୍ୟ ଘଟଣାକୁ ଯେତେ ଗମ୍ଭୀରତା ସହ ଚିନ୍ତା କରୁଛନ୍ତି ଏବଂ ଆପଣ ଏବଂ ମୁଁ ଏଇ କେବଳ ପ୍ରଥମ ଘଟଣା ବିଷୟରେ ଆଲୋଚନା କରୁନୁ। ପୂର୍ବରୁ ମଧ୍ୟ ଏଇଠାରେ ଅଘଟଣ ଘଟିଥିଲା ଆଉ ସେତେବେଳେ ମଧ୍ୟ ଆପଣ ଆଉ ମୁଁ ଆଲୋଚନା କରୁଥିଲୁ କି କେଉଁ ନା କେଉଁଠି ଲୋକଙ୍କ ଭିତରେ ସଚେତନତା ବଢ଼ିବା ଦରକାର। ଯିଏ ଗାଧୋଇବାକୁ ଆସୁଛି ତା ଭିତରେ ଟିକେ ସଚେତନ ରହିବା ଦରକାର। ଯଦି ମୁଁ ପାଣିର ଗଭୀରତା ଜାଣିନି, ପହଁରା ଜାଣିନି, ତେବେ ଏଠି କାହିଁ ଗାଧୋଇବା ପାଇଁ ଆସିବି? ଏବଂ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍ ପ୍ରାୟ ବହୁତ ସମୟ ଧରି ଖୋଜାଖୋଜି କଲାଣି ଏବଂ ଦୁଇ ଜଣଙ୍କର ଯେହେତୁ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ତେଣୁ ତାଙ୍କ ପରିବାର ବର୍ଗ ସେମାନେ ମଧ୍ୟ ବ୍ୟସ୍ତ ହେବା ସ୍ୱାଭାବିକ। ତେବେ ଅଘଟଣ ବାର ବାର ଘଟୁଛି, ଏହାର କାରଣ ଗୋଟିଏ କି କେଉଁ ନା କେଉଁଠି ଦାୟିତ୍ୱହୀନତା ରହୁଛି ଏବଂ ଅନ୍ୟପଟେ ଆମେ ପ୍ରଶାସନକୁ ଦୋଷ ଦେଇପାରୁ, ବର୍ତ୍ତମାନ ପରିସ୍ଥିତି ସେଇଭଳି ହେଲେ ଯେଉଁମାନେ ଗାଧୋଇବାକୁ ଆସୁଛନ୍ତି ସେମାନେ ସଚେତନ ହୋଇଥାନ୍ତେ, ବୋଧହୁଏ ଏଭଳି ଅଘଟଣ ଘଟିନଥାନ୍ତା ଏବଂ ଆମେ ଆ ବିଷୟରେ ଆଲୋଚନା କରିନଥାନ୍ତେ କିମ୍ବା କୌଣସି ବହୁମୂଲ୍ୟ ଜୀବନ ମଧ୍ୟ ଯାଇନଥାନ୍ତା। ଅର୍ଥାତ୍ ନଦୀକୁ ଯେଉଁଠି ବି ଯେତେବେଳେ ବି ଯେଉଁମାନେ ବି ଗାଧୋଇବାକୁ ଯାଉଛନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ଦରକାର। ସାମାନ୍ୟ ଖୁସି ପାଇଁ ଯଦି ପାଣିର ଗଭୀରତା ଥାଏ ଆଉ ଆପଣ ଯଦି ଭିତରକୁ ଚାଲିଯାଆନ୍ତି, ତେବେ ଆପଣଙ୍କର ସେଇ ସାମାନ୍ୟ ଖୁସି ସବୁଦିନ ପାଇଁ ଆପଣ ପରିବାରକୁ ଗୋଟେ ଦୀର୍ଘ ଦୁଃଖ ଦେଇଯିବ ବୋଲି ଆମେ କହିପାରିବା। ଏବଂ ଯେଉଁମାନେ ଏଠି ଅଞ୍ଚଳରେ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଭାଇ, କ'ଣ ଭାବୁଛନ୍ତି? ଯେଉଁମାନେ ଆପଣ ତ କହୁଛନ୍ତି ଯେ ଏଠିକି ଯେଉଁମାନେ ଆସୁଥିଲେ ସେମାନେ ରେଗୁଲାର ଗାଧାନ୍ତି, ତଥାପି ସେମାନେ କାହିଁକି ବୁଡ଼ିଗଲେ ବୋଲି ଭାବୁଛନ୍ତି ଆପଣ?
ରେଗୁଲାର ଗାଧଉଛନ୍ତି ଯେ, ମୁଁ ସେଥିପାଇଁ କହୁନି। ମୁଁ କହିବା କଥା ଆମର ଗେଟ୍ ଟେକା ହେଉଛି ମାନେ ସାଇଲେଣ୍ଟ ଗୋଟେ ବାଜିବା ଦରକାର। ସାଇଲେଣ୍ଟ ବାଜୁଛି? ବାଜୁଛି କି ବାଜୁନି? ମୁଁ କହିବା କଥା ମନ ଛୁଆ ଦୁଇଟା ଯେଉଁ ବୁଡ଼ିଗଲେ, ବର୍ତ୍ତମାନ ସେ ବୁଡ଼ିବା ପିଲା ନୁହଁ, ସେ ଡେଲି ଆସନ୍ତି। ମୁଁ କାଲି ଗୋଟେ ନିଜେ ରିସେଣ୍ଟଲି କାଲି ଗୋଟେ ଛୁଆକୁ ମୁଁ ବଞ୍ଚେଇକି ଯାଇଛି। ମୁଁ କହିବା କଥା ଯେ ସେ ଦୁଇଟା ପିଲା ବୁଡ଼ି ନଥାନ୍ତା। ଗେଟ୍ ଟେକା ହେଉଛି, ମନ ଇଚ୍ଛା ବୋଲି ଟେକା ହେଉଛି ବୋଲି ଦୁଇଟା ପିଲା ସୁଅ ଦେହରେ ହିଁ ଭାସିକି ଯାଇଛନ୍ତି, ଆଉ କେଉଁଥିପାଇଁ ଭାସିକି ଯାଇନାହାନ୍ତି।
ସୌମ୍ୟା, ଯାହା ଆପଣ ଶୁଣୁଥିଲେ, ଜଣେ ଏଠିକାର ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି, ଏଇ ଯେଉଁ ଗେଟ୍, କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କୁ ଦେଖାଇବେ, ସେ ଯେଉଁ ଗେଟ୍ ଯେଉଁ ରହିଛି, ଯେତେବେଳେ ଗେଟ୍ଟି
ତେବେ ଇଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜୋବ୍ରା ନିକଟରେ ଯେଉଁ ମହାନଦୀ ରହିଛି, ସେଠି ଅକାତ ଅକାତ ପାଣି ରହୁଛି। ଓଡ୍ରାଫ୍ ଟିମ୍ର ସଦସ୍ୟ ଖୋଜାଖୋଜି କରିବା ପ୍ରକ୍ରିୟା ଜାରି ରଖିଛନ୍ତି, ସନ୍ଧାନ ପ୍ରକ୍ରିୟା ଜାରି ରଖିଛନ୍ତି, କିନ୍ତୁ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ ଦୁଇ ନିଖୋଜ ଯୁବକଙ୍କର। ସେଇ ଯେଉଁ ଦୁଇ ନିଖୋଜ ଯୁବକଙ୍କ କଥା କୁହାଯାଉଛି, ସେମାନେ ପ୍ରାୟ ପ୍ରତ୍ୟେକ ଦିନ ଆସିଥାନ୍ତି, ଏଠି ଗାଧୋଇଥାନ୍ତି, କିନ୍ତୁ ଆଜି ଏଭଳି ଏକ ଅଘଟଣ ଘଟିଗଲା ଏବଂ ଏହି ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ଆହୁରି ବିସ୍ତୃତ ସୂଚନା ଜାଣିବା ପାଇଁ ପ୍ରୟାସ କରିବା। ତେବେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବରେ ସେଠି ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରୁଛନ୍ତି ବା ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କ'ଣ କହୁଛନ୍ତି କି ଏ ଯେଉଁ ବ୍ୟକ୍ତିମାନେ ଆସିଥିଲେ ବା ଯେଉଁ ଯୁବକମାନେ ଗାଧୋଇବା ପାଇଁ ଆସିଥିଲେ, ସେମାନେ ପ୍ରତ୍ୟେକ ଦିନ ଏଠିକି ଆସିଥାନ୍ତି, ସେଠାକାର ସ୍ଥାନୀୟ ଲୋକ, ସେମାନେ ଏହି ପାଣି ସହିତ ବା ଜଳ ସହିତ ପରିଚୟ, କିନ୍ତୁ ତାପରେ ବି ଏଭଳି ଏକ ଅଘଟଣ ଘଟିଗଲା ଏବଂ ଯେଉଁ ଗେଟ୍ ଖୋଲାଯାଉଛି ସେ ସମୟରେ ସାଇରନ୍ ବାଜୁନି, ଏକଥା ମଧ୍ୟ ସେଠାକାର ବ୍ୟକ୍ତି ବା ସ୍ଥାନୀୟ ଲୋକ କହୁଛନ୍ତି। ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ ସୌମ୍ୟରଞ୍ଜନ?
ନିହାତି ତୁମେ ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ସେମାନେ ରୀତିମତ ଏଠିକୁ ଆସୁଥିଲେ, ହେଲେ ରୀତିମତ ଆସୁଥିଲେ ମଧ୍ୟ ଆଜି ପାଣିର ଗଭୀରତା ଟିକେ ଅଧିକ ରହିଛି, ଯେହେତୁ ଗେଟ୍ ଖୋଲାଯାଇଛି ଏବଂ ପାଣିର ଫ୍ଲୋ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁଇ ଦୁଇଟି ଓଡ୍ରାଫ ଟିମ୍ ଏବଂ ଅନ୍ୟପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ସୂଚନା ପାଉନାହିଁ। ସୌମ୍ୟା, ଗୋଟେ କଥା ଆପଣ କୁହନ୍ତୁ, ନଦୀ ଜଳରେ ଗାଧୋଇବା କେଉଁ ନା କେଉଁଠି ଗୋଟେ ବିପଦପୂର୍ଣ୍ଣ। ହେଲେ ବିପଦପୂର୍ଣ୍ଣ ପରେ ମଧ୍ୟ ଯେତେବେଳେ ଆପଣ ସେଇ କାମ ବିପଦପୂର୍ଣ୍ଣ କାମ କରୁଥିବେ, ସେଥିରେ ସଚେତନ ହଉନଥିବେ, ସେତେବେଳେ ଆପଣ ରୀତିମତ ପାଣିକୁ ଆସୁଛନ୍ତି ବୋଲି ଯେ ଆପଣ ବୁଡ଼ିବେନି ତାହା କୌଣସି ନିର୍ଦ୍ଦିଷ୍ଟ ଭାବେ କହିହେବନି। ତେଣୁ ଆଜି ଯେଉଁମାନେ ଆସିଥିଲେ ସେମାନେ 7 ଜଣ ଆସିଥିଲେ। 7 ଜଣରୁ ସେମାନେ 4 ଜଣ ପାଖାପାଖି ବାହାରି ଯାଇଥିଲେ, 3 ଜଣ ବୁଡ଼ି ଯାଇଥିଲେ ଏବଂ ସେ 3 ଜଣଙ୍କ ମଧ୍ୟରେ 2 ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। କେବଳ ଜଣଙ୍କର ମିଳିଛି ଏବଂ ତାକୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେଣୁ ନଦୀକୁ ଗାଧୋଇବାକୁ ଆସିବା ହିଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ବିପଦ।
ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ କହିଛି, ଆପଣମାନେ ନଦୀକୁ ଯାଆନ୍ତୁ ନାହିଁ, ଗାଧାନ୍ତୁ ନାହିଁ। ଆପଣ ନଦୀ ଜଳକୁ ନିର୍ଭର କରୁଛନ୍ତି, ନଦୀ ଉପରେ ଆଦୌ ଗାଧାନ୍ତୁ। ତେଣୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା କି ଏଇ ଯୋଉ ଅଘଟଣଟି ଘଟିଛି, ଏ ଘଟଣା ନିହାତି ରୂପେ କିଛି ପରିବାରକୁ ଦୁଃଖ ଦେଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଏବଂ ଯେଉଁ ପିଲାମାନେ ବୁଡି ଯାଇଛନ୍ତି, ସେମାନେ ଏଇ ଆଖପାଖ ଚୂନଭାଟି ଅଞ୍ଚଳର, ଜୋବ୍ରା ଚୂନଭାଟି ଅଞ୍ଚଳର। ସେମାନେ ଏଇ କଟକର ଏଇ ନଦୀ ସହିତ ସେମାନେ ବେଶ ପରିଚିତ। ହେଲେ ନଦୀରେ ଗାଧୋଇବା ସମସ୍ତଙ୍କ ପାଇଁ ବିପଦ। ଯିଏ ରୀତିମତ ଗାଧଉଛି ତା ପାଇଁ ବିପଦ, ଯେଉଁମାନେ ନୂଆ ଆସି କେତେବେଳେ ମଜା ନେବା ପାଇଁ ଗାଧଉଛନ୍ତି ତାଙ୍କ ପାଇଁ ମଧ୍ୟ ବିପଦ। ତେଣୁ ମୋଟ ଉପରେ ଆମେ ଆଶା କରିବା କି ଯଦି ଏଇଭଳି ଘଟଣା ବାରମ୍ବାର ଘଟୁଛି, କୌଣସି କଡା ପଦକ୍ଷେପ ନିଆଯିବା ଦରକାର। ଅର୍ଥାତ୍ ନଦୀକୁ ଯଦି କିଏ ଗାଧୋଇବାକୁ ଆସୁଛି, ଆଖପାଖରେ ଥିବା ଲୋକ ମଧ୍ୟ ବାରଣ କରିବା ଦରକାର। କାହିଁକିନା ଇଏ ଗୋଟେ ବିରାଟ ବଡ ଜାଗା ରହିଛି, ଏଠାରେ କେହି କାହାକୁ ଦେଖିବାକୁ ନାହିଁ। ଅନ୍ୟମାନେ ଦେଖୁଥିଲେ ମଧ୍ୟ ଆଉ ଜଣେ ଗାଧୋଇବାକୁ ଯାଉଛି, ତାକୁ କେହି ବାରଣ କରୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବାରଣ କରିବା ଦରକାର କି ଏଠିକୁ କେହି ଗାଧୋଇବାକୁ ଆସିପାରିବେ ନାହିଁ। ସୌମ୍ୟା।
ନିହାତି ରୂପେ ସୌମ୍ୟରଞ୍ଜନ, ଏକଥା ବାରଣ କରିବା ନିହାତି ଆବଶ୍ୟକ କି ଏହି ଅଞ୍ଚଳକୁ କେହି ଗାଧୋଇବା ପାଇଁ ଆସନ୍ତୁ ନାହିଁ, କାରଣ ଏଠି ଅକାତ କାତ ପାଣି ରହୁଛି, ପାଣିରେ କରେଣ୍ଟ ଢେର ଅଧିକ ରହୁଛି ଏବଂ ଯେତେବେଳେ ଗେଟ୍ ଖୋଲାଯାଉଛି ସେତେବେଳେ ପାଣିର ସ୍ରୋତ ମଧ୍ୟ ଆହୁରି ଅଧିକ ବଢ଼ିଯାଉଛି। ତେବେ ଯଦି ଆପଣ ଜୀବନର ମୂଲ୍ୟ ବୁଝୁଛନ୍ତି ଏବଂ ଆପଣ ପରିବାର ବର୍ଗଙ୍କର କଥା ବୁଝୁଛନ୍ତି, ତାହେଲେ କେବେ ବି ଏପରି କାମ କରିବେ ନାହିଁ। କାରଣ ଯେଉଁ ବ୍ୟକ୍ତି ପହଁରା ଜାଣିନାହାନ୍ତି ବା ଏତେ ପାଣି, ଯେଉଁ ପାଣି ରହୁଛି, ଗଭୀର ଜଳର ସ୍ରୋତ ରହୁଛି, ଏଠିକି ଯଦି ଆପଣ ଗାଧୋଇବା ପାଇଁ ଆସୁଛନ୍ତି ତାହେଲେ ଆପଣ ବିପଦକୁ ନିମନ୍ତ୍ରଣ କରୁଛନ୍ତି। କାରଣ ଆପଣଙ୍କ ଜୀବନ ଯେ କେତେ ମୂଲ୍ୟବାନ ସେ କଥା ଆପଣ ଜାଣିଛନ୍ତି, ଆପଣଙ୍କ ପରିବାର ବର୍ଗ ଜାଣିଛନ୍ତି। ଯଦି କିଛି ଅଘଟଣ ଘଟିଯାଉଛି ତାହେଲେ ସାରା ଜୀବନ ସେଇ ପରିବାର ବର୍ଗ ଉପରେ କ'ଣ ଘଟିବ ତାହା ମଧ୍ୟ ଭାବିବା କଥା, ଚିନ୍ତା କରିବା କଥା। ଅନ୍ୟପଟେ ପ୍ରଶାସନ ମଧ୍ୟ ଲୋକଙ୍କୁ ବାରମ୍ବାର ସଚେତନ କରୁଛି, ବାରମ୍ବାର ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି କି ଏହି ଅଞ୍ଚଳକୁ ଆସନ୍ତୁ ନାହିଁ, କାରଣ ଏଠି ଗଭୀର ଗଣ୍ଡ ରହୁଛି ଏବଂ ତା ସହିତ ଚୋରା ବାଲି ରହୁଛି, ଯାହାଫଳରେ କିଛି ବି ଅଘଟଣ ଘଟିପାରେ। ଯଦି ଏଠିକି ଲୋକ ଗାଧୋଇବା ପାଇଁ ଆସୁଛନ୍ତି ତାହେଲେ ସେଠି ଯେଉଁ ସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି ବା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ମଧ୍ୟ ବାରଣ କରିବାର ଆବଶ୍ୟକତା ରହୁଛି, କାରଣ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଯେଉଁ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି, ଘଟଣାକୁ ୟା ଭିତରେ ପାଖାପାଖି 45 ମିନିଟରୁ 1 ଘଣ୍ଟା ହୋଇଯିବ ବୋଲି ଅନୁମାନ କରାଯାଉଛି, କିନ୍ତୁ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ ଅନ୍ୟପଟେ ଯେଉଁ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହୁଛି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହୁଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କାଜୁଆଲିଟିରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ଡାକ୍ତର ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି ତାଙ୍କ ଅବସ୍ଥା ଅଧିକ ଗୁରୁତର ରହୁଛି ଏବଂ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯିବ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଯେଉଁ 7 ଜଣ ଯୁବକ ଏଠି ଗାଧୋଇବା ପାଇଁ ଆସିଥିଲେ, ସେମାନେ କାହିଁକି ନିଜ ଜୀବନକୁ ବାଜି ଲଗାଇ ଏହି ଗଭୀର ଜଳସ୍ରୋତକୁ ଗାଧୋଇବା ପାଇଁ ଆସିଥିଲେ? 3 ଜଣ ୟା ଭିତରେ ବୁଡ଼ି ଯାଇଛନ୍ତି ଏବଂ 3 ଜଣଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ତେବେ ସୌମ୍ୟରଞ୍ଜନ, କୌଣସି ସ୍ଥାନୀୟ ଲୋକ କିଛି କହୁଛନ୍ତି କି ଏହି ଯେଉଁ 3 ଜଣ ଯୁବକ ବୁଡ଼ିଛନ୍ତି, ପାଖାପାଖି କେତେ ସମୟ ହେଲାଣି ଏହି ଘଟଣା ଘଟିଯିବାର, କେଉଁ ସମୟରେ ଏମାନେ ଆସିଥିଲେ ଏବଂ କେତେବେଳେ ଏଭଳି ଏକ ଅଘଟଣ ଘଟିଗଲା? ସୌମ୍ୟରଞ୍ଜନ।
ନିହାତି ସମୟ ଦେଖନ୍ତୁ, ଯାହା ଆଖପାଖ ଲୋକଙ୍କ ସୂଚନା ରହୁଛି, ପାଖାପାଖି ଇଏ ସମୟ ବର୍ତ୍ତମାନ ଅପରେସନ ଆରମ୍ଭ ଯୋଉ ହେଇଛି, ପାଖାପାଖି ଘଣ୍ଟେ ତଳର ଏଇ ଘଟଣା। ପାଖାପାଖି ଘଣ୍ଟେ ହବ ସମୟରେ ସେମାନେ ଗାଧୋଇବାକୁ ଆସିଲେ ଏବଂ 7 ଜଣ ଗାଧୋଇବାକୁ ଆସିଲେ ଏବଂ ଯେତେବେଳେ 3 ଜଣ ବୁଡି ଯାଇଥିଲେ, ଅନ୍ୟ 4 ଜଣ ଚାଲି ଯାଇଥିଲେ। ସେମାନେ କାହାରି କିଛି ଜଣାଇ ନଥିଲେ। ତାପରେ ଯୋଉମାନେ ଆଖପାଖରେ ଥିଲେ ସେମାନେ ଦେଖିବା ପରେ ହିଁ ଓଡ୍ରାଫ ଟିମକୁ ଜଣାଇଥିଲେ ଏବଂ ଆଖପାଖ ଲୋକ ଜାଣିଥିଲେ। ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଣେ ଉଦ୍ଧାର ହୋଇଛନ୍ତି, 2 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନେ ସମସ୍ତଙ୍କର ଘର ଯାହା ଜଣାପଡୁଛି ଚୂନଭାଟି ଅଞ୍ଚଳରେ ଏବଂ ସେମାନେ ମୁସଲିମ ପିଲା ବୋଲି ଯାହା ଜଣାପଡୁଛି। ସେମାନଙ୍କର ବର୍ତ୍ତମାନ ରମଜାନ ମଧ୍ୟ ଚାଲିଛି। ତେଣୁ ଏଇ ସମୟରେ ଏଠାକୁ ଆସିବା, ଗାଧୋଇବା ନିହାତି ରୂପେ ବିପଜ୍ଜନକ କାମ। ଏବଂ ଆପଣ ଦେଖୁଛନ୍ତି ଏଇ ଯୋଉ ନଦୀ ପଠା ରହିଛି, ନଦୀ ପଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ବହୁ ମାତ୍ରାରେ ବର୍ତ୍ତମାନ ଏ ଜାଗାରେ ଅଛନ୍ତି। ସେମାନଙ୍କ ସମସ୍ତଙ୍କର ଆଶା ଯେ ଯୋଉ 2 ଜଣ ନିଖୋଜ ହୋଇଛନ୍ତି ସେମାନେ ଖୁବ୍ ଶୀଘ୍ର ଉଦ୍ଧାର ହୁଅନ୍ତୁ। ଏବଂ ଯାହା ଜଣେ ଓଡ୍ରାଫ କର୍ମଚାରୀଙ୍କ ସୂଚନା ମିଳୁଛି କି ସେମାନେ ପାଖାପାଖି ଯେଉଁ ଜାଗାରେ ଛିଡା ହେଇକି ମୁଁ ଆପଣଙ୍କୁ ଲାଇଭ ଦୃଶ୍ୟ ଦେଖାଉଛି, ପାଖାପାଖି ସେଇଠୁ ଆପଣ ଅନୁମାନ କରନ୍ତୁ 15ରୁ 20 ଫୁଟ ଦୂରକୁ ସେମାନେ ଯାଇ ଖୋଜାଖୋଜି କରୁଛନ୍ତି। ଆପଣ ଦେଖୁଛନ୍ତି ମୁଁ ଯୋଉ ଜାଗାରେ ଛିଡା ରିପୋର୍ଟିଂ କରୁଛି ସେଇ ଜାଗାରୁ 15ରୁ 20 ଫୁଟ ଦୂରକୁ ଯାଇ ସେମାନେ ଖୋଜାଖୋଜି କରୁଛନ୍ତି। ହେଲେ ତାପରେ ବି ସେମାନଙ୍କୁ 2 ଜଣ ନିଖୋଜ ଯୁବକଙ୍କ ପତ୍ତା ମିଳୁନି। ସୌମ୍ୟା, ମୁଁ କହିବାକୁ ଚାହିଁବି, ମୁଁ ଯୋଉ ଜାଗାରେ ଛିଡା ହେଇଛି ସେଇଠୁ ପାଖାପାଖି 15-20 ଫୁଟ ଦୂରରେ ଯଦି ସର୍ଚ୍ଚ ଅପରେସନ ଜାରି
ସେଇଠୁ ପାଖାପାଖି 15-20 ଫୁଟ ଦୂରରେ ଯଦି ସର୍ଚ୍ଚ ଅପରେସନ ଜାରି ରହିଛି, ସେଠାରେ ପାଣିର ଗଭୀରତା ବେଶ ଅଧିକ ରହିଛି। ତେଣୁ ଯେଉଁମାନେ ଓଡ୍ରାଫ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ପାଣି ତଳକୁ ଓହ୍ଲାଇ ନାହାନ୍ତି, ବେଶ କେବଳ ସେମାନେ ସେ ଯେଉଁ ବୋଟ୍ ରହିଛି ସେ ବୋଟ୍ରେ ହିଁ ସେମାନେ ଖୋଜାଖୋଜି ପ୍ରୟାସ ଜାରି ରଖିଛନ୍ତି। ତେଣୁ ପାଣିର ଗଭୀରତା ଏତେ ସମୟ ଏତେ ଗଭୀର ରହିଛି ଏବଂ ତା ଭିତରେ ଏଇ 2 ଜଣ ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ହେଲାଣି ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ତେଣୁ ଗୋଟିଏ ପଟେ ଦୁଃଖଦ ଖବର ତ ନିହାତି ଭାବେ, ସେଥିପାଇଁ ଏତେ ଲୋକ ଏଠାରେ ରୁଣ୍ଡ ହୋଇ ରହିଛନ୍ତି। ସମସ୍ତେ କେଉଁଠି ନା କେଉଁଠି କିଛି କେହି କେହି ପିଲାମାନଙ୍କୁ ଦୋଷ ଦେଉଛନ୍ତି ଏବଂ କେହି କେହି କହୁଛନ୍ତି ଏଇ ଘଟଣା ବାରମ୍ବାର ଘଟିବା ସତ୍ତ୍ୱେ ମଧ୍ୟ ଆକୁ ରୋକ ଲଗାଇବାର ପ୍ରୟାସ କ'ଣ ରହିବ, ରୋକ ଲଗାଇବା ପାଇଁ କ'ଣ କରାଯାଇପାରେ।
ତେଣୁ ନିହାତି ଭାବେ ଇଏ ଆପଣ ଦେଖୁଛନ୍ତି, ଯେଉଁ ଦେଶୀ ଡଙ୍ଗା ରହିଛି, ସେ ଦେଶୀ ଡଙ୍ଗାରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଯେଉଁ ଦୁଇ ଜଣ ଏପର୍ଯ୍ୟନ୍ତ ମିଳିନାହାନ୍ତି, ସେମାନଙ୍କୁ କିଭଳି ଶୀଘ୍ର ଉଦ୍ଧାର କରାଯାଇପାରିବ ସେ ନେଇ ବର୍ତ୍ତମାନ ସବୁ ପ୍ରକାର ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଗୋଟିଏ ଓଡ୍ରାଫ୍ ଟିମ୍, କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ଓଡ୍ରାଫ୍ ଟିମ୍ର ଭିଜୁଆଲ୍ ଦେଖାଇବେ। ଯିଏ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଅଛନ୍ତି, ସେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ର ଭିଜୁଆଲ୍ ଆପଣଙ୍କୁ ଦେଖାଇବେ। ତେଣୁ ସେମାନେ ପାଖାପାଖି ରସି ସାହାଯ୍ୟରେ ମଧ୍ୟ ଖୋଜୁଛନ୍ତି କି କେଉଁଠି ଦୁଇ ଜଣ ସେଇ ଯୁବକଙ୍କର ମିଳିପାରିବ ଠିକଣା। ଏବଂ ସବୁଠୁ ବଡ଼ କଥା ହେଉଛି ସମୟ ଅତିକ୍ରାନ୍ତ ହେଇଛି। ସୌମ୍ୟା, ଯାହା ଆପଣ କହୁଥିଲେ, 45 ମିନିଟ୍ 1 ଘଣ୍ଟା ପୁରୁଣା ଘଟଣା ହେଲାଣି ଏବଂ ଏଥିସହିତ ଖୋଜାଖୋଜି ମଧ୍ୟ ଏତେ ସମୟ କରିବା ପରେ ଯେହେତୁ ମଧ୍ୟ ମିଳୁନାହିଁ, ତେଣୁ ଏଇ କଥାଟି ଅନୁମାନ କରାଯାଇପାରେ କି ନିହାତି ଭାବେ ଦୁଃଖ ଖବର ଆସିପାରେ ବୋଲି ଅନୁମାନ କରିବା। ହେଲେ ଯେ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି ସେ ପର୍ଯ୍ୟନ୍ତ ଆମେ ଗୋଟିଏ କଥା କହିପାରିବା କି ଜୀବନ ବଞ୍ଚିଥାଉ ଏବଂ ଗୋଟେ ଶିକ୍ଷା ଲାଭ ସେମାନେ କରନ୍ତୁ କି ନଦୀକୁ ଆସି ଗାଧୋଇବା କେତେ ବିପଜ୍ଜନକ, ପରିବାର ବନ୍ଧୁଜନଙ୍କୁ କେତେ ଦୁଃଖ ମିଳିଥାଏ। ତେଣୁ ବର୍ତ୍ତମାନ ସମୟରେ ଓଡ୍ରାଫ୍ ଟିମ୍ ତା'ର ସର୍ଚ୍ଚ ଅପରେସନ୍ ଜାରି ରଖିଛି ଏବଂ ଯେଉଁଠାରେ କିଛି ବି ତାଙ୍କୁ ସନ୍ଦେହ ଲାଗୁଛି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ସମସ୍ତ ଯୁବକଙ୍କର ଯେଉଁ କହିଥିଲି ଠିକଣା, ସେମାନେ ଚୂନବାଟି ଅଞ୍ଚଳର ଏବଂ ଚୂନବାଟି ଅଞ୍ଚଳରେ ଯେଉଁମାନେ ବରିଷ୍ଠ ଲୋକ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ପରିବାର ସହିତ ସେମାନେ ଆଲୋଚନା କରୁଛନ୍ତି। ଏବଂ ଏବେ ଏବେ ଯାହା ଖବର ମିଳୁଛି ସୌମ୍ୟା, ଯଦିଓ ମେଡ଼ିକାଲ ସୂତ୍ରରୁ ଖବର ମିଳୁନି, ଏବେ ଏବେ ଯାହା ଖବର ମିଳୁଛି ଯେଉଁ ଜଣେ ଯୁବକ ଜଣକ ଉଦ୍ଧାର ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଥିବା ଜଣାପଡ଼ୁଛି। ହେଲେ ତାଙ୍କ ଅପେକ୍ଷା ବର୍ତ୍ତମାନ ଚିନ୍ତା ରହୁଛି ଯେଉଁ ଦୁଇ ଜଣ ନିଖୋଜ ହୋଇଛନ୍ତି ସେମାନଙ୍କର କିଭଳି ଠିକଣା ପତ୍ତା ମିଳିପାରିବ। ଏବଂ ଦେଖୁଛନ୍ତି ଜଣେ ଓଡ୍ରାଫ୍ କର୍ମଚାରୀ, କ୍ୟାମେରା ପର୍ସନ ଅନୁରୋଧ କରିଛି ଆପଣ ଜୁମ୍ କରି ଦେଖାଇବେ, ଜଣେ ଓଡ୍ରାଫ୍ କର୍ମଚାରୀ ପାଣି ଭିତରକୁ ଯାଇଛନ୍ତି ଏବଂ ପାଣି ଭିତରୁ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି କିଭଳି ସେ ଦୁଇ ଜଣଙ୍କର ପତ୍ତା ମିଳିବ। ଆପଣ ଦେଖିପାରୁଛନ୍ତି ଯେଉଁ ଓଡ୍ରାଫ୍ କର୍ମଚାରୀ ଜଣକ ବୋଟ୍ ତଳକୁ ଓହ୍ଲାଇଛନ୍ତି ତାଙ୍କର ପାଖାପାଖି ବେକ ଯାଏଁ ପାଣି ରହିଛି। ତେଣୁ ମୁଁ ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହୁଥିଲି, ଯେଉଁ ଜାଗାରୁ ମୁଁ ରିପୋର୍ଟିଂ କରୁଛି ସେଇ ଜାଗାରୁ ଯେଉଁ ଗଭୀରତା ଯାଏଁ ରହିଛି, ଯେଉଁଠି ସେମାନେ ଯାଇ ଖୋଜାଖୋଜି କରୁଛନ୍ତି, କେତେ ପାଣିର ଗଭୀରତା ଏଇଠୁ ଆପଣ ଅନୁମାନ କରନ୍ତୁ। ପୁରା ବେକ ଯାଏଁ ପାଣି ଆପଣ ଦେଖନ୍ତୁ ସୌମ୍ୟା। ତେଣୁ ପାଣିର ଯଦି ଗଭୀରତା ସେତିକି ରହିଛି ଏବଂ ସେମାନେ ଯେତେବେଳେ ଗାଧୋଉଥିଲେ ପାଖାପାଖି ତାଠୁ ନିକଟରେ ଗାଧୋଉଥିଲେ, ତେଣୁ ଏତେ ପାଣିର ଗଭୀରତାରେ ଯେଉଁମାନେ ଗାଧୋଉଥିଲେ ସେମାନେ ପ୍ରାୟ ନିହାତି ରୂପେ ବିପଦକୁ ଡାକିବା ସହିତ ସମାନ ହୋଇଛି। ତେଣୁ ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ରୀତିମତ ପ୍ରୟାସ ଜାରି ରଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ ବର୍ତ୍ତମାନ ଯାହା ହୋଇଛି, ସନ୍ଧ୍ୟା ପୂର୍ବରୁ ଖୋଜିବା ପାଇଁ ସେମାନେ ବେଶ ଚେଷ୍ଟା କରିବେ, କାହିଁକିନା ସନ୍ଧ୍ୟା ସମୟରେ ନଦୀରେ ସେଇ ନିଖୋଜ ଦୁଇ ଯୁବକଙ୍କୁ ଖୋଜିବା ବେଶ କଷ୍ଟସାଧ୍ୟ ରହିବ, ବେଶ ଚ୍ୟାଲେଞ୍ଜିଂ ରହିବ। ତେଣୁ ଦେଖାଯାଉ, ଆଶା କରିବା କି ଦୁଇ ଜଣ ଯୁବକ ଯେଉଁମାନେ ନିଖୋଜ ହୋଇଛନ୍ତି ସେମାନଙ୍କୁ କିଭଳି ଓଡ୍ରାଫ୍ ଟିମ୍ ଖୁବ୍ ଶୀଘ୍ର ପାଇପାରିବ। ପ୍ରୟାସ ଜାରି ରଖିଛି। ଏବଂ ଯେଉଁ ଦେଶୀ ଡଙ୍ଗା ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଶୀ ଡଙ୍ଗା ଗୁଡ଼ିକ ମଧ୍ୟ ରହିଛି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ପାଇନାହାନ୍ତି। ତେଣୁ ପାଣିର ଗଭୀରତା ଏତେ ରହିଛି କି ଦୁଇ ଜଣ ଯୁବକ ଯେଉଁଭଳି ଭାବେ ନିଖୋଜ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ପାଇବା ବେଶ ମୁସ୍କିଲ ହେଇଯାଉଛି। ରମଜାନ ସମୟ, ସାଙ୍ଗ ହୋଇ ଗାଧୋଇବାକୁ ଆସୁଥିଲେ, କିଛି ଆଲୋଚନା କରିଥିବେ, ହେଲେ ନଦୀକୁ ଯିବା ନିଷ୍ପତ୍ତି ନିହାତି ରୂପେ ଗୋଟେ ଭୁଲ ନିଷ୍ପତ୍ତି ଥିଲା। ତେଣୁ ଗୋଟେ ଅକାରଣରେ ଯେତେବେଳେ ଜୀବନଟି ଚାଲିଯାଏ ବେଶ ସେତେବେଳେ ନିଜକୁ ମଧ୍ୟ ଦୁଃଖ ଲାଗିବା କଥା, ପରିବାର ବର୍ଗ ମଧ୍ୟ ବେଶ ଶୋକ ସନ୍ତପ୍ତ ପରିବାର ଥିବେ, ସେମାନେ ମଧ୍ୟ ବେଶ ଅନୁତପ୍ତ ହେଉଥିବେ। ଅକାରଣରେ କାହିଁ ଜୀବନ ଚାଲିଯିବ? ରମଜାନ ଭଳି ମାସ, ପବିତ୍ର ମାସ, ଅକାରଣରେ କାହିଁ ଜୀବନ ଚାଲିଯିବ? ତେଣୁ ଯୁବକମାନେ ଜାଣିପାରୁନାହାନ୍ତି, ଏକା ସାଙ୍ଗରେ ଆସୁଛନ୍ତି କିଛି ସମୟର ମଜାମସ୍ତି ପାଇଁ। ଗୋଟେ ପରିବାର ଯେତେବେଳେ ଦୁଃଖ ପାଇଯାଉଛି କେଉଁଠି ନା କେଉଁଠି, ଏଥିରୁ ଶିକ୍ଷା ଲାଭ କରିବା ଉଚିତ। ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ସୌମ୍ୟା, ଆପଣ ମୁଁ ଯେତେ ବି ଆଲୋଚନା କରୁଛୁ, ସେ ଆଲୋଚନା କେବଳ ଏତିକି ବାର୍ତ୍ତା ଦେଉଛି କି ଆପଣମାନେ ସଚେତନ ହୁଅନ୍ତୁ। ଯଦି ଭବିଷ୍ୟତରେ କିଏ ବି ଏଭଳି ନଦୀକୁ ଆସୁଥାଏ ଗାଧୋଇବା ପାଇଁ, ସେ ଟିକେ ସଚେତନ ହେଉ, ଟିକେ ଚେଷ୍ଟା କରୁ କି କିଭଳି ଭାବେ ନଦୀକୁ ଯାଇ ନ ଗାଧେଇବି, ବିପଦ ମୁହଁକୁ କିଭଳି ନ ଠେଲି ହେଇଯିବି। ତେଣୁ ଖୋଜିବା ପ୍ରୟାସ ତ ଜାରି ରହିବ, ଓଡ୍ରାଫ୍ ଟିମ୍ର କାମ ସେ କରିବ। ଏଇ ଅଘଟଣ ସମ୍ପର୍କରେ ଆମେ ମଧ୍ୟ ଟିକନିକ ଖବର ଦେଉଛୁ, କାହାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କାହାର କେତେବେଳେ ପତ୍ତା ମିଳିବ, କେମିତି ତାଙ୍କୁ ଖୋଜାଯାଇପାରିବ। ହେଲେ ଯେ ପର୍ଯ୍ୟନ୍ତ ସେମାନେ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ପରିବାର ବର୍ଗ ଚିନ୍ତାରେ ରହିବେ ଏବଂ କିଭଳି ସେମାନେ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଯେ ସତର୍କ ସୂଚନା ଜାରି କରିଦେଇ ଚୁପ୍ ବସିଲେ ହେବନି, ଏଟା ଗୋଟେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଜଣେ ବ୍ୟକ୍ତି ଏଠାରେ ମଧ୍ୟ ନିୟୋଜିତ ରହୁ। ବର୍ଷକ 365 ଦିନ ଜଣେ ବ୍ୟକ୍ତି ଏଠି ନିୟୋଜିତ ରହି ଦରମା ନେଇଯାଇପାରେ, ହେଲେ ଯଦି ତା ଭିତରେ ବର୍ଷକୁ ଦୁଇ ଚାରିଟି ଘଟଣା ଏଭଳି ସେ ଅଟକାଇ ଦିଏ, ତେବେ ଆମେ ଆଶା କରିବା ପାଖାପାଖି କିଛି ବହୁମୂଲ୍ୟ ଜୀବନ ବଞ୍ଚିଯିବ। ତେଣୁ ଏଭଳି କିଛି କଡ଼ା ପଦକ୍ଷେପ ନେବାକୁ ବି ପଡ଼ିବ। କେବଳ କାଗଜ କଲମରେ କଟକଣା ଜାରି କରି ଚୁପ୍ ବସିଲେ ହେବନି, ଏଠି ଜଣେ ଲୋକଙ୍କୁ ମଧ୍ୟ ନିୟୋଜିତ କରିବା ଦରକାର।
ନିହାତି ରୂପେ କେବଳ କାଗଜ କଲମରେ ନିୟମ କଲେ ହେବ ନାହିଁ, ଜଣେ ବ୍ୟକ୍ତିଙ୍କୁ ନିୟୋଜିତ କରିବା ପାଇଁ ପଡ଼ିବ, କାରଣ ଜୀବନ ବହୁ ମୂଲ୍ୟବାନ।
ସେ ନିୟୋଜିତ ରହିବେ, ତେବେ ଯିଏ ବି ଆସୁଥିବେ ଏଠାକୁ ଗାଧୋଇବା ପାଇଁ ସମସ୍ତଙ୍କୁ କଠୋର ଭାବେ ବାରଣ କରାଯାଇପାରିବ।
ଏକଥା ସମସ୍ତେ ଅନୁଭବ କରନ୍ତି, ଆପଣ ମଧ୍ୟ ଅନୁଭବ କରୁଛନ୍ତି, ଆମେ ମଧ୍ୟ ଅନୁଭବ କରୁଛୁ। କିନ୍ତୁ ଯେଉଁ ଦୁଃଖଦ ଘଟଣା ଘଟିଯାଉଛି ବା ବାରମ୍ବାର ଅଘଟଣ ଘଟିଯାଉଛି, ଏହାକୁ ରୋକିବା ନିହାତି ଆବଶ୍ୟକ। କେବଳ ସାଇନବୋର୍ଡ ମାରିଦେଲେ କିମ୍ବା କାଗଜ କଲମରେ ଲେଖିଦେଲେ ତାହା ହେବ ନାହିଁ, ତାକୁ ପ୍ରାକ୍ଟିକାଲି କରିବା ପାଇଁ ପଡ଼ିବ, ଯାହାକି ନିହାତି ଆବଶ୍ୟକ। କାରଣ ଯେଉଁ ଯୁବକମାନେ ଆସୁଛନ୍ତି, ସେମାନଙ୍କ ବୟସ ମଧ୍ୟ ଢେର ଅଧିକ ହୋଇନଥିବ, ସେମାନେ ନିହାତି ରୂପେ ଟିନେଜ୍ ହେଇଥିବେ, ଯାହାଫଳରେ କି ସେମାନେ ଏମିତି ଯାଉଛନ୍ତି ଏବଂ ବିପଦକୁ ଡାକି ଆଣୁଛନ୍ତି।